अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ସତ କଥା କହିବି ତ ଡକ୍ଟର ହବାର ଇଚ୍ଛା ବାବାଙ୍କର ଆଉ ଆକ୍ଟ୍ରେସ୍ ହବାର ଇଚ୍ଛା ମୋର। ବାବା କିନ୍ତୁ ମୋ ସହିତ ଧୋକା ବି କରିଛନ୍ତି। ସବୁବେଳେ ବାବା ମୁଁ ବାବାଙ୍କୁ କହେ, ବାବା ଆଉ ମତେ ଡ୍ୟାନ୍ସ ଶିଖାଅ କି ଆକ୍ଟିଂ ଲାଇନରେ ପୁରା। ବାବା କହିବେ କି ଆଉ 8 ସରୁ, 10th ସରୁ, ଏମିତି ସବୁବେଳେ ମତେ ଭଣ୍ଡେଇ ଦିଅନ୍ତି। ଏବେ ମତେ କହିଲେ ଯେ ଠିକ ଅଛି, ଆଉ ତୁ ଗୋଟେ କାମ କର, ତୁ ନିଟ୍ ଏଣ୍ଟ୍ରାନ୍ସ ଯେତେବେଳେ କ୍ଲିୟର କରିଦେବୁ, ତାପରେ ମେଡିକାଲ ପଢିବୁ, ସେତିକି ବେଳେ ପାର୍ଟ ଟାଇମରେ ତୁ ଡ୍ୟାନ୍ସିଂ ଶିଖିବୁ, ତ ତୁ ଯାହା ଇଚ୍ଛା ତୁ କରେ। ତାପରେ ଏବେ ପ୍ରିପେୟାର ହଉଛି ବି, +2 ଫାର୍ଷ୍ଟ ଇୟର ହେଲା ତ ପ୍ରିପେୟାର ତ ହେବି ଅବଭିୟସଲି। ଦେଖାଯାଉ ବାବା କ'ଣ କରୁଛନ୍ତି, ମତେ ଡ୍ୟାନ୍ସିଂ ଶିଖିବା ପାଇଁ ଆଲାଉ କରୁଛନ୍ତି ନାଇଁ।
ଧରିନିଅ ଦିଟା ଯାକ ଅପସନ ଅଛି ତମ ପାଖରେ, ତାହେଲେ ତମେ କୋଉଟାକୁ ବାଛିବ?
ଦିଟା ଯାକକୁ ହିଁ ବାଛିବି, କାହିଁକି ନା ଆମର ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ବି ଦେଖିବା ତାହେଲେ ବହୁତ ଜଣ ଅଛନ୍ତି ଯେଉଁମାନେ ଡକ୍ଟର ଅଛନ୍ତି ଆଉ ଆକ୍ଟ୍ରେସ୍ ବି ଅଛନ୍ତି, ଆଉ କିଛି ଜଣ ଗଭର୍ଣ୍ଣମେଣ୍ଟ ଜବ୍ ପୋଷ୍ଟାଲରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ ଆକ୍ଟ୍ରେସ୍ ବି ଅଛନ୍ତି। ତ ମୁଁ ଦିଟା ଯାକକୁ ହିଁ ଚୁଜ୍ କରିବି, ଦିଟା ଯାକର କିଛି କିଛି ଅନୁଭୂତି ଆଣିବାକୁ ନିଶ୍ଚୟ ଚେଷ୍ଟା କରିବି।
ବହୁତ ହି ବଢିଆ, ପିଲାମାନେ ବହୁତ ହି ଟ୍ୟାଲେଣ୍ଟେଡ, ବହୁତ ହି ସ୍ମାର୍ଟ। ଆଜିକାଲି ଜେନେରେସନ, ଆଜିକାଲିର ୟୁଥ୍ ମାନେ ଆକ୍ଚୁଆଲି ସେମାନେ ଏବେଠୁ ଡିସାଇଡ୍ କରିସାରିଲେଣି ଯେ ସେମାନଙ୍କୁ କ'ଣ କରିବାର ଅଛି, ରାଇଟ୍? ବଢିଆ। ତାମାନେ ତମେ ଡାନ୍ସ ଶିଖିନ, ରାଇଟ୍? କିନ୍ତୁ ଏତେ ଭଲ ଡାନ୍ସ କରୁଛ କେମିତି?
ଛୋଟବେଳୁ, ବହୁତ ଛୋଟବେଳୁ ନା ଡ୍ୟାନ୍ସ କରେ। ଯେତେବେଳେ ବି ଯାଏ କୋଉଠିକି, ଆମ ଗାଁରେ ଡ୍ରାମା ହୁଏ, ଡ୍ରାମାରେ ମୁଁ ଡ୍ୟାନ୍ସ କରେ, ସ୍କୁଲରେ ବି ଡ୍ୟାନ୍ସ କରେ। ଯଦି ବି ମୁଁ ଗାଁରେ କେବେ ଡ୍ରାମାରେ ଡ୍ୟାନ୍ସ କରିନଥିବି କିଛି ପ୍ରୋବ୍ଲେମ୍ ଯୋଗୁଁ, ତ ଗାଁ ଲୋକ ଫାଷ୍ଟ କହିବେ କି ଆଉ ପ୍ରୀତି ଡ୍ୟାନ୍ସ କରିବନି ଯଦି ଆମେ ଯିବୁନି ଦେଖିବାକୁ। ବାଧ୍ୟ ହେଇକି ମତେ ଯିବାକୁ ପଡେ ଡ୍ୟାନ୍ସ
କେତେ ଡିମାଣ୍ଡ ଚିନ୍ତା କରିପାରୁଛ ତ? ଭେରି ଗୁଡ୍, ବଢିଆ।
ଆଉ ସମସ୍ତେ ଆପ୍ରିସିଏଟ୍ ବହୁତ କରନ୍ତି। କୋଉଠି ଫ୍ୟାମିଲି ପାର୍ଟି ଫଙ୍କସନ୍ ବି ହେଲେ ସମସ୍ତେ କୁହନ୍ତି ଯେ ହଁ, ଭଲ ଡ୍ୟାନ୍ସ କରୁଛି, ଭଲ ଡ୍ରଇଂ କରୁଛି, ଭଲ ଗୀତ ଗାଉଛି, ଭଲ ଆକ୍ଟିଂ କରୁଛି, ପୁରା ଅଲରାଉଣ୍ଡର ଝିଅ ଆମର। ଆଉ ଏମିତି କହିକି ସମସ୍ତେ ବହୁତ ଏନକରେଜ କରନ୍ତି।
ମୁଁ ତ ନିହାତି କହିବି ସତରେ ତମେ allrounder.
Thank you so much.
Very good.
ଦିଦି, ଆଉ ସ୍କୁଲ କଥା କହିବି, ମୁଁ ଷ୍ଟେଟ୍ ଲେଭେଲ ଡିବେଟର। ଥରେ ଏମିତି କ'ଣ ହେଇଛି ନା, ଆମର ଇଣ୍ଡିପେଣ୍ଡେନ୍ସ ଡେ ଚାଲିଛି, ମୁଁ ସଙ୍ଗରେ ପାର୍ଟିସିପେଟ୍ କରିଛି ଆଉ କ୍ରିଏଟିଭ୍ ରାଇଟିଂରେ ପାର୍ଟିସିପେଟ୍ କରିଛି। ତ ଆମର ଉପରେ ଚାଲିଥାଏ ଡିବେଟ୍, ଆମ ହେଡ଼ମ୍ୟାମ୍ ଥାନ୍ତି, ସେ କହିଲେ କି ଆଉ ଆରେ ପ୍ରଜ୍ଞା, ସେ ଆସିକି ଆଗ ଖୋଜିଲେ, ଆରେ ପ୍ରଜ୍ଞା କାଇଁ? ତ ସମସ୍ତେ କହିଲେ କି ମ୍ୟାମ୍, ପ୍ରଜ୍ଞାର ହେଇଯାଇଛି, ସେ ଦିଟା ନେବ ଆଉ ନେଇପାରିବନି। ତ ମ୍ୟାମ୍ କହିଲେ କି ନାଇଁ ନାଇଁ ନାଇଁ, ତାକୁ ଡାକ, ଡିବେଟ୍ ସେ ଦବ। ତାପରେ ସମସ୍ତେ ଏମିତି ସ୍କୁଲରେ ବି ମୁଁ ଡ୍ୟାନ୍ସ କରେ, ସମସ୍ତେ ଆଗ ମୋ ଦ୍ୱାରା କିଛି ବି ସ୍ପୋର୍ଟସ୍ ହଉ କି କିଛି ବି କମ୍ପିଟିସନ୍ ହଉ, ମୋତେ ପଚାରନ୍ତୁ, ମୋତେ ଆଗ ସିନିୟର୍ସ ହୁଅନ୍ତୁ କି ଜୁନିୟର୍ସ ହୁଅନ୍ତୁ, ଆସିକିନା ଆଗ ମ୍ୟାମ୍କୁ ପଚାରିବେ କି ମୋ ସାଙ୍ଗମାନଙ୍କୁ ପଚାରିବେ ଯେ ପ୍ରଜ୍ଞା ପାର୍ଟିସିପେଟ୍ କରିଛି। ତ ସମସ୍ତ ସାଙ୍ଗମାନେ ଯେତେବେଳେ କହିବେ ହଁ, ସେମାନେ କହିବେ କି ଥାଉ ତାହେଲେ ଆମେ ପାର୍ଟିସିପେଟ୍ କରିବୁନି।
ତମେ ତ ପିଲା
ସବୁବେଳେ ଫାର୍ଷ୍ଟ ପ୍ରାଇଜ୍ ନେଇଯାଉଛି।
क्या बात है! ନିଶ୍ଚୟ ତମେ ଆକ୍ଟ୍ରେସ୍, ଗୋଟେ ଭଲ ଆକ୍ଟ୍ରେସ୍ ହେଇପାରିବ, କାହିଁକିନା ତମେ ଏତେ ଏକ୍ସପ୍ରେସିଭ, ଏତେ ସୁନ୍ଦର କଥା କହିପାରୁଛ, ଏତେ ସୁନ୍ଦର ଡାନ୍ସ କରୁଛ। ମୋ ମନ ତ କହୁଛି ତମେ ବହୁତ ସୁନ୍ଦର ଆକ୍ଟ୍ରେସଟେ ହେଇଯିବ।
Thank you so much.
ବାକି ତ ପରେ ଜଣା ପଡିବ। ତଥାପି all the best, best wishes ଆମର ରହିଲା ତମ ସହିତ। ଯାହା ବି କର, ଯୋଉ ଫିଲ୍ଡକୁ ବି ଯାଅ, ନା କର, ଆଉ ବାବାଙ୍କର ଇଚ୍ଛାକୁ ବି ପୁରା କର, ନିଜ ସ୍ୱପ୍ନକୁ ବି ପୁରା କର।
ନିଶ୍ଚୟ ଦିଦି, ମୁଁ ବି ଭାବି ସାରିଛି ମୁଁ ଡକ୍ଟର ହେବି ଆଉ ଡକ୍ଟର ହେଇକିନା ହିଁ ରହିବି, ଆଉ ତା ସହିତ ମୋର ଯୋଉ ନିଜସ୍ୱ ଇଚ୍ଛା ଅଛି ତାକୁ ମଧ୍ୟ ପୁରା କରିବି।
ଭେରି ଟାଟୁ ବାଲି ହେଇଛ କ'ଣ ପାଇଁ କି, ମତେ ଆଗ କୁହ।
ଆକ୍ଚୁଆଲି ଦିଦି, ମୋର ମେହେନ୍ଦି ଆର୍ଟରେ ବହୁତ ଇଣ୍ଟରେଷ୍ଟ ଥାଏ। ମୁଁ କିଛି ନ ପାଇଲେ ମୋ ଗୋଡ଼ ହାତ ସବୁଆଡ଼େ ବସି ମେହେନ୍ଦି କରେ। ତ ଟାଟୁ ବି ଆର୍ଟ କାଟାଗୋରୀରେ ଯାଉଛି, ଆଉ ଟାଟୁରେ ଏବେ ବହୁତ ଟ୍ରେଣ୍ଡ ଚାଲିଛି, ବହୁତ ପଇସା କମେଇ ହବ, ତ ସେଥିପାଇଁ ଟାଟୁ ପ୍ରଫେସନ।
ମତେ ଗୋଟେ କଥା କ୍ଲିୟର କର, ମାନେ ପିଲାବେଳୁ ଭାବିଥିଲ ତମେ ମୁଁ ହେୟାର ଷ୍ଟାଇଲିଶ ହେବି, ଟାଟୁ କରିବି, ମେହେନ୍ଦି ଡିଜାଇନ କରିବି, ଏସବୁ ଜିନିଷ କ'ଣ ପିଲାବେଳୁ ଭାବିଥିଲ?
ଟାଟୁଟା ଭାବିନଥିଲି ଦିଦି, ବଟ୍ ବାକି ସବୁ ଭାବିଥିଲି ପିଲା।
ମାଲୋ, କେତେ ବୟସ ହେଇଥିଲା ସେତେବେଳେ?
ଯେତେବେଳେ ମୁଁ 8th କ୍ଲାସ୍ରେ ପଢୁଥିଲି, ତ ସେତେବେଳେ ଆମର ସଟରଡେ ଦିନ ହାଫ୍ ଛୁଟି ରୁହେ। ମୁଁ ମୋର ସବୁ ବ୍ୟାଚମେଟ୍କୁ ଗୋଟେ ଜାଗାକୁ ଡାକିଦିଏ, ସମସ୍ତଙ୍କର ହେୟାର ଷ୍ଟାଇଲିଂ କରିବା ଷ୍ଟାର୍ଟ କରେ। ମାନେ ସମସ୍ତେ ଆସିଲା ବେଳକୁ ଗୋଟେ ହେୟାର ଷ୍ଟାଇଲରେ ଆସିଥିବେ, ବଟ୍ ଗଲା ବେଳକୁ ସମସ୍ତଙ୍କର ହେଇଯାଇଥିବ। ବହୁତ କମ୍ପ୍ଲେନ୍ ବି ଯାଏ କି କରିଶ୍ମା ଗ୍ୟାଦରିଂ କରିଦେଉଛି ପିଲାଙ୍କୁ ଗୋଟେ ଜାଗାରେ, ବହୁତ ଗହଳି ହେଉଛି। ବଟ୍ ଷ୍ଟିଲ୍ ମୋତେ ବହୁତ ଭଲ ଲାଗେ, ମାନେ ସମସ୍ତଙ୍କୁ ଡାକିକି ତାଙ୍କ ହେୟାର ଷ୍ଟାଇଲିଂ, ମେହେନ୍ଦି ଫ୍ରିରେ, ମାନେ ଖୁସି ଲାଗେ।
ତ ଏସବୁ କଲା ପରେ ଯେତେବେଳେ ସମସ୍ତେ ମୋତେ ସେଇଠି ହିଁ କୁହନ୍ତି, ତୁ ବଡ଼ ହେଲେ ପାର୍ଲରଟେ କରିବୁ, ଆମେ ସମସ୍ତେ ତ ପାର୍ଲରକୁ ଯିବୁ। ଆଉ ଥ୍ୟାଙ୍କଫୁଲି ସେମାନେ ଏବେ ବି ମୋ କ୍ଲାଏଣ୍ଟ ଅଛନ୍ତି। ତ ତାପରେ ଯେତେବେଳେ ମୋ 10th ସରିଲା, ତ ମୁଁ ଚାହିଁଲି, ଶୁଣିଥିଲି କି କଲେଜରେ କ୍ୟାମ୍ପସ୍ ଥାଏ, ଖଟି ଚାଲେ, କଲେଜ ଲାଇଫ୍ ବହୁତ ଇଣ୍ଟରେଷ୍ଟିଂ ଥାଏ, ସମସ୍ତେ ମସ୍ତି କରନ୍ତି, ମାନେ କଲେଜ ବଙ୍କ କରିକି ମୁଭି ଯାଆନ୍ତି, ବୁଲନ୍ତି। ତ ମୁଁ ବି ସେଇଆ ହିଁ ଚାହୁଁଥିଲି କି ମୁଁ କଲେଜ କରିବି, ମାନେ କଲେଜରେ ଆର୍ଟ୍ସ କରିକି ପାର୍ଟ ଟାଇମ୍ରେ ମୋର ବ୍ୟୁଟି ପ୍ରଫେସନକୁ ମୁଁ କ୍ୟାରି କରିବି। ବଟ୍ ମୋ ଦିଦି, ମାନେ ମୋ ନିଜ ଦିଦି ଯିଏ, ସିଏ ମୋତେ ଏଇଟା ହେବାକୁ ଦେଲାନି। ସେ କହିଲା, ତୋତେ ଯଦି ଏ ଲାଇନ୍ରେ ଯିବାର ହିଁ ଅଛି, ଦେନ୍ ତୁ ଏସବୁରେ ଲାଇନ୍ରେ ଯାନି, because ଯଦି ଟିଚର କି କିଛି ବି ପ୍ରାଇଭେଟ୍ ଜବ୍ କରିବାର ନାହିଁ, ତ ତୁ ସେ ଲାଇନ୍ରେ ହିଁ ପଶନି। ତ ସିଏ ମୋତେ ଡିପ୍ଲୋମାରେ ଭର୍ତ୍ତି କରିଦେଲା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭୁବନେଶ୍ୱରରେ। ସେଇଠି ବ୍ୟୁଟି କଲଚର ଗୋଟେ ଓଡ଼ିଶାରେ ସେଇଠି ହିଁ ହେଉଛି। ତ ସେଇଠି ଦିଦି 9ଟାରେ ଏଣ୍ଟ୍ରି ହେବ, 5ଟା ବେଳେ ଏକ୍ଜିଟ୍ ହେବ, ତା ପୁଣି ଟାଇ ଆଉ ବ୍ଲାକ୍ ସୁ ସହିତ। କୁଆଡ଼େ ଯାଇପାରିବେନି। ଯଦି ଆମେ ଯିବା ପାଇଁ ଯିବ, ତମ ଗାଡ଼ି ଆସିଲେ ହିଁ ତମକୁ ଛାଡ଼ିବେ। ଏତେ ଷ୍ଟ୍ରିକ୍ଟ ହେଲା ଦିଦି, ଫାର୍ଷ୍ଟ ଫାର୍ଷ୍ଟ ମୁଁ ପୁରା ଫେଡ୍ ଅପ୍ ହେଇଗଲି, ପୁରା ଇରିଟେଟ୍ ହେଇଗଲି କି କ'ଣ କଲେଜରେ ଆସି ପଡ଼ିଲା ପରେ ସ୍କୁଲର ରୁଲ୍ ରେଗୁଲେସନ୍, ପୁରା ସ୍କୁଲିଂ ଟାଇପ୍ର ଲାଗୁଛି, କିଛି ମଜାମସ୍ତି ନାହିଁ। ବଟ୍ ତାପରେ ଧୀରେ ଧୀରେ ଯେତେବେଳେ ମୁଁ କାମକୁ ଏନ୍ଜୟ କରିବା ଷ୍ଟାର୍ଟ କଲି, ଧୀରେ ଧୀରେ ସ୍କିନ୍, ହେୟାର ୟା ଉପରେ ଯେତେବେଳେ ପୁରା ରିସର୍ଚ୍ଚ କରି କିଛି କିଛି କରିବା ଷ୍ଟାର୍ଟ କଲି, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ତାପରେ ବି ଆମର ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ଗୋଟେ ହୁଏ, ତ ସେଇଠୁ ହିଁ ମୁଁ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ପାଇଁ ପ୍ରିପେୟାର ହେଲି ଇନ୍ ବ୍ୟୁଟି ଥେରାପିରେ ଓନ୍ଲି। ତ ତାପରେ ବ୍ୟୁଟି ଥେରାପି ସେକ୍ଟରରେ ମୁଁ ପାର୍ଟିସିପେଟ୍ ବି କଲି, ଗୋଟେ ମେଡାଲିଷ୍ଟ ବି ହେଲି। ଦେନ୍ ମୁଁ ଜବ୍ ବି କରୁଥିଲି ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ଗୋଟେ ନ୍ୟୁଜ୍ ଚ୍ୟାନେଲରେ। ବଟ୍ ମୁଁ ଖାଲି ମେକଅପ୍ ଆର୍ଟିଷ୍ଟ ନୁହେଁ, କାରଣ ମୁଁ ବ୍ୟୁଟି ଥେରାପି ଶିଖିଛି, ହେୟାର ଡ୍ରେସିଂ ଶିଖିଛି, ଆନାଟୋମି ଫିଜିଓଲୋଜି ଶିଖିଛି, ୟୋଗା ଶିଖିଛି। ତ ମୁଁ ଖାଲି ଗୋଟେ ଜାଗାରେ ଷ୍ଟକ୍ ହେଇ ରହିବାକୁ ଚାହିଁଲିନି, ତ ମୁଁ ପୁଣି ବ୍ୟାକ୍ କରିଦେଲି। ବ୍ୟାକ୍ କଲା ପରେ ମୁଁ ଗଲି ଟାଟୁ ଜଏନ୍ କରିବା ପାଇଁ। ଆଉ ଟାଟୁ ଶିଖିଲା ବେଳେ ବହୁତ ଇଣ୍ଟରେଷ୍ଟିଂ ରହିଲା। କେତେ ସାରା ଲୋକଙ୍କର ଖାଲି ଟାଟୁ କଲି ଆଉ ବହୁତ ଟ୍ରେଣ୍ଡ ଚାଲିଥିଲା ସେତେବେଳେ।
ତମର ବହୁତ ସଉକ ଟାଟୁ କରିବାରେ?
ହଁ ଦିଦି, ମୋର ଟାଟୁ କରିବାରେ ବହୁତ ଇଣ୍ଟରେଷ୍ଟ। ଖାଲି ଟାଟୁ ନୁହେଁ, ମେହେନ୍ଦି, ହେୟାର ଷ୍ଟାଇଲ୍, ମେକଅପ୍, ମୋତେ ସବୁଥିରେ ଇଣ୍ଟରେଷ୍ଟିଂ। କାମ ମାନେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। ତ ମାନେ ମୁଁ ଯଦି ଆଜି ଏଠି, କେବଳ ମୋ ଦିଦି ପାଇଁ, କାରଣ ସେ ମୋତେ ରାଇଟ୍ ପାଥ୍ ଦେଖେଇଥିଲା, ସେଥିପାଇଁ ମୁଁ ଆସି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଯେତେବେଳେ ମୁଁ ଷ୍ଟାର୍ଟ କଲି ମୋ କ୍ୟାରିୟର ଏଇଥିରେ, ସେତେବେଳେ ଛୋଟ ଛୋଟ କମ୍ୟୁନିଟିରେ ଥାଏ ନା କି ଏଇମାନେ ହେୟାର କଟିଂ କରିପାରିବେନି, ଏଇମାନେ ପେଡିକ୍ୟୁର କରିପାରିବେନି। ତ ମୋର ବି ସେଥିରେ ବହୁତ ହେଇଥିଲା। ମୋ ରିଲେଟିଭ୍ସ ମାନେ ବହୁତ କହିଲେ, ଆମ ଘର ଝିଅ ଏମିତି କରିବନି, ଏଇଟା ହେଇପାରିବନି, ସେଇଟା ହେଇପାରିବନି। ବଟ୍ ଏବେ ସେମାନେ ମୋର ରେଗୁଲାର କ୍ଲାଏଣ୍ଟ, ସେମାନେ ହିଁ ଆସି ସର୍ଭିସ୍ ନିଅନ୍ତି ମୋଠୁ। ବହୁତ
ଆଉ କାହା ଉପରେ ଭରସା ନାହିଁ, ତମରି ଉପରେ ଭରସା ଅଛି।
ହଁ ଦିଦି, କାରଣ ନିଜ ଲୋକ ନା, କେବେ ଖରାପ କରିବେନି, ସେଥିପାଇଁ ମୋ ପାଖରେ ଆସି ସର୍ଭିସ୍ ନିଅନ୍ତି। କିନ୍ତୁ ସେତେବେଳେ ବହୁତ ଖରାପ ଲାଗିଥିଲା, ମାନେ ମୋ ମାମାଙ୍କ କାନ ଭରୁଥିଲେ, ଏଇଟା ତ କାହିଁ ପଢେଇଲ, ଇଏ କଲ, ସିଏ କଲ, ବହୁତ ପ୍ରୋବ୍ଲେମ ହଉଥିଲା। ବଟ୍ ଏବେ ସବୁ କିଛି ସେଟଲ୍ ଡାଉନ୍ ହେଇଯାଇଛି।
ସବୁ ସେଟଲ୍ ଆଉଟ୍ ହେଇଯାଇଛି। ନିଜର ସଲନ୍ କେବେ ଖୋଲୁଛ?
After 5 year.
After 5 year ଏକଦମ ସେ ତମେ ପ୍ରିପେୟାର ହେଇକି ଅଛ ନିଜର ସଲନ୍ ଖୋଲିବ ବୋଲି?
ଆକ୍ଚୁଆଲି ଦିଦି, ଏବେ ମୁଁ ଏଥିପାଇଁ ଏଇ ସାଲନ୍ ଖୋଲିବାକୁ ଚାହୁଁନି, କାରଣ ମୁଁ ଚାହୁଁଛି out of states, out of country ଯାଇକି ବହୁତ ସାରା ଏକ୍ସପୋଜର ନେବା ପାଇଁ, ବହୁତ ସାରା ଏକ୍ସପର୍ଟିଜ୍ କରିବା ପାଇଁ ଏଇ ଫିଲ୍ଡରେ। ତାପରେ ମୁଁ ବ୍ୟାକ୍ ଟୁ ଓଡ଼ିଶା ହିଁ କରିବି। ଏଇଠି ହିଁ ମୋର ୟୁନିସେକ୍ସ ସାଲନ୍ କରିବି। ଆଉ ଏଇଟା ଗୋଟେ ହିଁ ରଖିକି ମୁଁ ରଖିବିନି, ଏଇଟା ପୁରା ଚେନ୍ ମାର୍କେଟ କରିବି ପୁରା ଅଲ୍ ଓଭର ଓଡ଼ିଶା।
ବାह, ଭେରି ଗୁଡ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।